ସେତେବେଳେ ବାବାଜୀ ମାନେ କଣ କରନ୍ତି? ସ୍ନାନ କରି ଦ୍ୱାଦଶ ତିଲକ ଦେହରେ ଲଗାନ୍ତି। ତେଣୁ ଯିଏ ଠିକ ସନ୍ନ୍ୟାସୀ ସେ ଶୟନ କରିବାକୁ ଭଲ ପାଆନ୍ତିନି। କଣ କରନ୍ତି ଆଜ୍ଞା? ଧ୍ୟାନ କରନ୍ତି। ଭାଇ, ଧ୍ୟାନ କୋଉଠିକି କରାଯାଏ? ପଦିଏ ଲେଖିଲେ ଅଭିରାମ ପରମହଂସ ଦେବ, କହିଲେ ଗୋପୀ ମାନେ ଇଏ ଦେଲେ ଅନାଇ, ହଂସ ବୃକ୍ଷେ ବସିଛି ଯାଇ। କହେ ଅଭିରାମ ଉର୍ଦ୍ଧ୍ୱକୁ ଚାହିଁଲେ, କହେ ଅଭିରାମ ଉର୍ଦ୍ଧ୍ୱକୁ ଚାହିଁଲେ, ଦେହ ସଂସାର ନଥାଇ ପ୍ରିୟ, ସ୍ଥୂଳ ନେତ୍ରେ ଅନାଇ। କହିଲେ ଆଜ୍ଞା, ଆଜି କଣ କହୁଛନ୍ତି ନା ଗୋପୀମାନେ ଦେଲେ ଅନାଇ, ହଂସ ବୃକ୍ଷେ ବସିଛି ଯାଇ। ଯେତେବେଳେ ଆଜ୍ଞା ବାମ ପଟେ ବାୟୁ ଚାଲେ ବା ଚନ୍ଦ୍ରାଣୁ ହୁଏ, କେଉଁ ଜପ ଚାଲୁଥାଏ ନା ହଂସ। ତେଣୁ ଏ ହଂସ ବୃକ୍ଷେ ବସିଛି ଯାଇ, ବାମ ପଟେ ବାୟୁ ଚାଲୁଛି। କଣ କଲେ ନା କହେ ଅଭିରାମ ଉର୍ଦ୍ଧ୍ୱକୁ ଚାହିଁଲେ। ସେ ସମୟରେ ଟିକିଏ ଉର୍ଦ୍ଧ୍ୱକୁ ଚାହିଁବୁ, ଉର୍ଦ୍ଧ୍ୱକୁ ଲୟ କରିବୁ। ଭାଇ, ଉର୍ଦ୍ଧ୍ୱଟା କୋଉଠି? ଭାଇ, ଉର୍ଦ୍ଧ୍ୱ କହିଲେ କଣ ଆଜ୍ଞା? ଅର୍ଦ୍ଧ, ଉର୍ଦ୍ଧ୍ୱ, ମଧ୍ୟ। ଉର୍ଦ୍ଧ୍ୱ କୋଉ ଜାଗା? ତ୍ରିକୁଟ ଆଜ୍ଞା, ବାଙ୍କି ମୁହାଣ ତ୍ରିକୁଟ। ତେଣୁ ଏଇ ଜାଗାକୁ ଆଜ୍ଞା ଧ୍ୟାନ କରାଯାଏ। କାହିଁକି ନା ଦେଖିବେ ତିଲକ କେଉଁ ଜାଗାରେ ଧାରଣ କରାଯାଏ ଆଜ୍ଞା? ତ୍ରିକୁଟ ମଧ୍ୟମରେ। କାରଣ ଭାଇ, ଏଠି କାହିଁକି ନୁହଁ, ଏଠି କାହିଁକି ନୁହଁ, ଏଇଠି କାହିଁ ନା ଏଇ ଜାଗାରେ ଲଗେଇବାର କାରଣ ଆଜ୍ଞା କୁହାଯାଏ ଯେ କି ଏଇ ଜାଗାକୁ ଧ୍ୟାନ କର। ଏଠିକି ଯେବେ ଧ୍ୟାନ ନ କରିବ ତାହେଲେ ବ୍ରହ୍ମକୁ ପାଇପାରିବ ନାହିଁ। କାରଣ ସନ୍ନ୍ୟାସୀ ବ୍ରହ୍ମ ସହ ମିଳନ କେମିତି କରିବେ ଆଜ୍ଞା? ଭଗବାନଙ୍କୁ କେମିତି ପାଇବେ? ସହସ୍ରାରେ ପହଞ୍ଚିଲେ ବ୍ରହ୍ମ ଦର୍ଶନ ହେବ। ଇଏ ସହସ୍ରାରେ ପହଞ୍ଚିବା କଣ ଏତେ ସହଜ? ସହସ୍ରାରେ ପହଞ୍ଚିବା ପାଇଁ ହେଲେ ଗୋଟିଏ ଆଜ୍ଞା ଅସୁବିଧା ଅଛି, ଗୋଟିଏ ଦୁର୍ଘଟଣା ଅଛି ଆଜ୍ଞା। ଦୁଇ ଜଣ ଜଗିଛନ୍ତି ଭଗବାନଙ୍କୁ। କହିଲେ କିଏ ନା ଶହେ ମାଧବ ସାଧବ ଘର, ବହୁ ଶୋଇଛନ୍ତି କେଶର ପର, କବାଟ ଦେଇ ଶୋଇଛନ୍ତି ରମା, ଅତି ଅଳି ଅଳି ସେ ରାଜଦେବା, ଦଶମ ଦଶାରେ ଛନ୍ତି ରେ, ଦଶମ ଦଶାରେ ଛନ୍ତି ରେ। କହେ ଅଭିରାମ 42 ଚାବି ଦେଇ ଧରି ଶୋଇଛନ୍ତି ରେ, ଦେଇ ଧରି ଶୋଇଛନ୍ତି ରେ। ଆସ ହେ ମାଧବ ସାଧବ ଘର, ବୋହୁ ଶୋଇଛନ୍ତି କେଶର ପର। କହିଲେ ଭାଇ, 50 ପାଖୁଡ଼ା ସରୁଛି ଏଇଠି, ତାହେଲେ ଇଏ ହେଲା କଣ? କେଶର। କହିଲେ କେଶର ଉପରେ ଶୋଇଛନ୍ତି, କେଶର ପର କବାଟ ଦେଇ ଶୋଇଛନ୍ତି ରମା। କହିଲେ କବାଟ ଦେଇକି ରମା ଶୋଇଛନ୍ତି କୋଉଠି ଆଜ୍ଞା? ଶାସ୍ତ୍ର କହିଛି ଷଡ଼ଚକ୍ର, ଗୋଟିଏ ଚକ୍ର ହେଲା ସହସ୍ରା ସପ୍ତ ଚକ୍ର। କିନ୍ତୁ ଆଜ୍ଞା ଶାସ୍ତ୍ରର ନୁହେଁ ଆଜ୍ଞା, ଗୁରୁଙ୍କର ଜ୍ଞାନ ଅନୁସାରେ ଦେହ ଭିତରେ ଚକ୍ର କେତେଟା ଆଜ୍ଞା? 8ଟା କି ନାଇଁ ଆଜ୍ଞା? 8ଟା ଚକ୍ର ଦେହରେ। କହିଲେ ଅଷ୍ଟମ ଚକ୍ର ରହିଛି କୋଉଠି? ବ୍ରହ୍ମଦର୍ଶନ ଚକ୍ର ବା ପ୍ରଣବ ଚକ୍ର ଯାହାକୁ କହନ୍ତି, ସିଏ ଆଜ୍ଞା ଆଜ୍ଞା ଚକ୍ର ସହସ୍ରା ମଧ୍ୟମ ସ୍ଥାନରେ, ଯୋଉଠି ସ୍ୱୟଂ ମା ରମା ବା ଦୁର୍ଗା ରହନ୍ତି, ଏଇ ଜାଗାରେ ଆଉ ଗୋଟିଏ ଚକ୍ର ଅଛି। ତେଣୁ ଏଇଠି ରମା ରହିଛନ୍ତି। କହିଲେ କେମିତି ନା କବାଟ ଦେଇକି ଶୋଇଛନ୍ତି ରମା, ଅତି ଅଳି ଅଳି ସେ ରାଜ ଜେମା ଦଶମ ଦଶାରେ ଛନ୍ତି। କହିଲେ ଦଶ ହାତ ଧରି ଅର୍ଥ ଦୁର୍ଗା ରୂପ ଧରିଛନ୍ତି। କହିଲେ କହେ ଅଭିରାମ 42 ଚାବି ଦେଇ ଧନି ଶୋଇଛନ୍ତି ଯେ। କହିଲେ 42ଟା ଚାବି ପଡ଼ିଛି। କହିଲେ 42 ଚାବି କାଇଁ ଆଜ୍ଞା? 42 ତାଲା କାଇଁ? 42 ପଟଳ ଆଜ୍ଞା, ଠିକ ଆଜ୍ଞା ଚକ୍ର ଉପରେ କଣ ରହିଛି? 42 ପଟଳ। ଇଏ 42 ପଟଳକୁ ବନ୍ଦ କରି ମା ଲକ୍ଷ୍ମୀ 42 ପଟଳକୁ ଜଗିକରି ରହିଛନ୍ତି ଆଜ୍ଞା ଚକ୍ରରେ। ଆଜ୍ଞା ଚକ୍ରରେ ରହନ୍ତି କିଏ? ଲକ୍ଷ୍ମୀ। ଲକ୍ଷ୍ମୀ ରହିଛନ୍ତି ଆଜ୍ଞା ଆଜ୍ଞା ଚକ୍ରରେ। ତ ଲକ୍ଷ୍ମୀ କି ଧଇଲେ ଯାଇ ବ୍ରହ୍ମ ଦର୍ଶନ କରିବୁ। ମାକୁ ଧଇଲେ ବାପାକୁ ପାଇ, ମାକୁ ଯିଏ ନ ଧରେ ତାକୁ ଆଜ୍ଞା ବାପା କେବେ ମିଳନ୍ତି ନାହିଁ। ଭାଇ, ମାକୁ ଯିଏ ନ ଧରିବ ବାପାକୁ ପାଇପାରିବ କେବେ ନୁହେଁ ଆଜ୍ଞା। ପ୍ରମାଣ ସ୍ୱରୂପ ଗୋଟିଏ ସୁନ୍ଦର ଭଗବାନଙ୍କ ଲୀଳା। କାରଣ ଭାଇ, ଜ୍ଞାନ ହଉଛି କଣ?
ନା ମିଠା ସତ, କିନ୍ତୁ ତା ଭିତରେ ଯେବେ ଭକ୍ତି କଥା କିଛି ରହେ ତାହେଲେ ନିଶ୍ଚିନ୍ତ ଭାବରେ ଆହୁରି ମିଠା ହୁଏ। ତେଣୁ ଆଜ୍ଞା, ତେଣୁ ଗୋଟିଏ ପ୍ରମାଣ ଭକ୍ତିର କଥାଟିଏ, ତାପରେ ପୁଣି ଜ୍ଞାନ କଥାକୁ ଫେରିବା। କାହିଁକିନା ଖାଲି ଜ୍ଞାନ ତ ଭଲ ଲାଗିବ ନାହିଁ, ତା ସାଙ୍ଗକୁ ଟିକେ ଆଜ୍ଞା କଣ ନା ଭକ୍ତିର କଥା। ଭାଇ, ମାକୁ ନ ଧରିଲେ ବାପାକୁ କେହି ପାଇପାରିବେନି। ପ୍ରମାଣ ଭକ୍ତ ସୁରଦାସ। ମାକୁ ନ ଧରିବୁ ବାପାକୁ ପାଇବା ଅସମ୍ଭବ। ସୁରଦାସ ଆଜ୍ଞା କଲେ କଣ ନା ଭଗବାନଙ୍କ ପ୍ରେମରେ ଜନ୍ମରୁ ଆଜ୍ଞା ଅନ୍ଧ, କିନ୍ତୁ ଭଗବାନଙ୍କ ପାଇଁ ସବୁବେଳେ ପାଗଳ, ହରି ପାଇଁ ସବୁବେଳେ ବାୟା, ହରି ପାଇଁ ସବୁବେଳେ ଆଜ୍ଞା କଣ ନା ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ହରିନାମ ଯୋଉଠି ହେଲା ସୁରଦାସଙ୍କ ସବୁ ସଇଲା ଆଜ୍ଞା, ହରିନାମରେ ମାତିଯିବେ ଆଜ୍ଞା। ଗୋଟିଏ ଦିନ ପ୍ରବଚନ ହେଉଛି, ଡାକିକି ଆଣିଛନ୍ତି ସୁରଦାସଙ୍କୁ କଣ କରିବା ପାଇଁ ଆଜ୍ଞା? ହରିନାମ କରିବା ପାଇଁ। ଭାରି ବଢିଆ ହରିନାମ କରନ୍ତି ଆଜ୍ଞା। ସୁରଦାସ ଆସିକି ଆଗରେ ବସି ପଇଲେ। ପ୍ରବଚକ କହିଲେ ଆସନ୍ତୁ ହରିନାମ ଦୁଇ ପଦ କରିବା। ଯେତେବେଳେ କହିଛନ୍ତି ସୁରଦାସ ଆଗରେ କହିଛନ୍ତି ହରିନାମ କରିବେ ବୋଲି, ମୋର ଭାଇ ଭଉଣୀମାନେ ଏମିତି ଆଜ୍ଞା ଲୋକ ହେଇଛନ୍ତି ବୃନ୍ଦାବନରେ। ସୁରଦାସ କଣ କଲେ? ନାମଟି ଆରମ୍ଭ କରିଦେଲେ ଆଜ୍ଞା। କୋଉ ନାମ ନା ରାଧା ରାନୀ କି ଜୟ, ମହାରାନୀ କି ଜୟ ଆଜ୍ଞା, କୃଷ୍ଣ ପିଆରୀ କି ଜୟ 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 ଆଜ୍ଞା। ଯେତେବେଳେ ନାମଟି ଆରମ୍ଭ କରିଦେଇଛନ୍ତି କଣ ଆଜ୍ଞା, ଇଏ ତ ପାଗଳା ଲୋକ, ବାୟା ଲୋକ, ହରିନାମ ହେଲେ ତ ଇଏ ବାୟା। ନାମଟା ଧରିଦେଲା ପରେ ଆଉ କି ଛାଡ଼ିବେ? ଛାଡ଼ିବାରେ ନାହିଁ, ନାମ ଚଲେଇଛନ୍ତି ଆଜ୍ଞା। କରିବା କଣ? ପ୍ରବଚକ ଅପେକ୍ଷା କଲେ, ଅଧଘଣ୍ଟା ଗଲା, ଘଣ୍ଟାଏ ଗଲା। ସେତେବେଳେ ତ ଆଜ୍ଞା ଇଏ ମାଇକ୍ରୋଫୋନ ନଥିଲା ଯେ କି ଭାଇ ସେ ନାମ କରୁଥିଲେ କରୁଥାଉ, ମାଇକ୍ରୋଫୋନ ଲଗେଇଦେବା, ପ୍ରବଚନ ଦବା, ଲୋକ ଶୁଣିବେ। ମୁଖ ପ୍ରବଚନ ଆଜ୍ଞା, ମୁହଁରେ ଯାହା କହୁଥିଲେ ଲୋକମାନେ ଶୁଣୁଥିଲେ। ମୁହଁରେ ଯେତିକି ବଡ଼ ପାଟି ହବ ଖାଲିରେ କୁହାଯାଉଥିଲା। ତେଣୁ ଆଜ୍ଞା ସୁରଦାସ ଯେତେବେଳେ ନାମ କରୁଛନ୍ତି ଆଉ କି ପ୍ରବଚକ କହିପାରିବେ? ପ୍ରବଚକ ବସିଲେ, ଅଧଘଣ୍ଟା ଗଲା, ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, ନାମ ଛାଡ଼ୁନାହାନ୍ତି। ପ୍ରବଚକ କହିଲେ ଇଏ ତାର ନାମ କରୁଥାଉ। ଉଠିଲେ ପ୍ରବଚକ ତାଙ୍କର ଚାଲିଗଲେ କୋଉଠିକି ଆଜ୍ଞା? ଘରକୁ। ଆଜ୍ଞା ମୋର ପ୍ରବଚକ ଯେତେବେଳେ ପଳେଇଲେ ଆଉ ଶ୍ରୋତା କାହିଁ ରହିବେ ଆଜ୍ଞା? ପ୍ରବଚକ ପଳେଇଲେ ଶ୍ରୋତା କରିବେ କଣ? ଶ୍ରୋତା ବି ଯିଏ ଯୁଆଡ଼େ ପଳେଇଲେ। ସୁରଦାସ ବସିଛନ୍ତି, ଆଉ ଜଣିଏ ଭାଇ ମୋର ବସିଛନ୍ତି, ନାମ ଚାଲିଛି। ରାତିରେ ନାମ ସଇଲା, ଉଠିଲେ ସୁରଦାସ। ନାମ ଆଜ୍ଞା ରାତି ସେତେବେଳେ ଅର୍ଦ୍ଧ ପ୍ରହର ଆଜ୍ଞା, ରାତିର ଅର୍ଦ୍ଧ ପ୍ରହର, ସେ ସମୟ ସମୟ ନଥାଏ, ପାଖାପାଖି ରାତି 2ଟା ଖଣ୍ଡେ ହେବ। ଉଠିଲେ ଆଜ୍ଞା, ନାମଟି ଛିଡ଼େଇଛନ୍ତି, ସରିଛି ଆଜ୍ଞା। କଲେ କଣ ନା ପଚାରିଲେ, କହିଲେ ଭାଇ କିଏ ଅଛ କି? ହରିବୋଲ ପକେଇଦେଲେ। ଦେଖିଲେ ଭାଇ ହରିବୋଲ ପକେଇବା ପାଇଁ କେହି ନାହାନ୍ତି, ହରିନାମ କରିବା ପାଇଁ କେହି ନାହାନ୍ତି। କହିଲେ ଗଲେ କୁଆଡ଼େ ସମେତେ? ଜଣିଏ କହିଲେ ଆଜ୍ଞା ମୁଁ ଅଛି। କହିଲେ ଯାହା ହଉ ଭାଇ, ତୋ ଜୀବନ ଧନ୍ୟ। କହିଲେ କାହିଁକି? ନା ହରିନାମ ବେଳେ ଯିଏ ରହେ ତା ଜୀବନଟି ଧନ୍ୟ, ହରି କଥାରୁ ଯିଏ ଉଠିଯାଏ ତା ଜୀବନଟା ବୃଥା। ଏକଥା ସୁଦାସ କଣ କହିଲେ? କହିଲେ ଗୁରୁ ତ୍ୟାଗାଦ ଭବତେ ମୃତ୍ୟୁ, ମନ୍ତ୍ର ତ୍ୟାଗେ ଦରିଦ୍ରତା, ଇଏ ଗୁରୁ ମନ୍ତ୍ର ଦୟ ତ୍ୟାଗେ ରବହୁ ନରକଂ ବ୍ରଜେ। ସତସଙ୍ଗ ଚାଲିଥିଲା ବେଳେ, ହରି କଥା ଚାଲିଥିଲା ବେଳେ ଗୁରୁ କହିଲେ କିଏ? ହରି। ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। ଗୁରୁ ହେଲେ କୃଷ୍ଣ। ତେଣୁ ଭାଇ ହରି କଥା ଚାଲିଥିବା ସମୟରେ ଯେବେ ଯିଏ ପଳେଇ ଯାଏ ଅଧାରୁ ଆଜ୍ଞା ଭବତେ ମୃତ୍ୟୁ, କହିଲେ ଇଏ ଜୀବନ ଥାଉ ଥାଉ ମରିବା ସହ ସମାନ। ସୁରଦାସ ମୋର ଚାଲିଗଲେ ଆଜ୍ଞା, ଅନ୍ଧ ରାତି ଅର୍ଦ୍ଧ ପ୍ରହର ଯାଉଛନ୍ତି ଆଜ୍ଞା ବାଡ଼ିକି ମାରି ମାରି। ଆଗରେ ଆଜ୍ଞା ବିରାଟ ବଡ଼ କୂଅ, ବିରାଟ ବଡ଼ ଗୋଟିଏ କୂଅଟିଏ। ଯେବେ ପଡ଼ିଯିବେ ବଞ୍ଚିବାର ଆଉ ଆଶଙ୍କା ନାହିଁ। ମୃତ୍ୟୁଟା ସତ୍ୟ, ମରିବାଟା ସତ୍ୟ ଆଜ୍ଞା। ଯାଉଛନ୍ତି କିନ୍ତୁ ଆଗକୁ ଆଗକୁ। ଭାଇ ଭଗବାନ କୃଷ୍ଣ ନାରାୟଣ ହରି ସବୁବେଳେ ପତିଏ କହନ୍ତି, କହିଲେ କଣ ନା ମୁଁ ଭକ୍ତର ଭଗବାନ। ତମେ ଆଗେ ଭକ୍ତ କଣ କହେ ନା ଏକା ତୋ ଭଗତ ଜୀବନ, ଏକା ତୋ ଭଗତ ଜୀବନ, ଭଗତ ନିମନ୍ତେ ତୋର ଶଙ୍ଖ ଭକ୍ତଟା ଆଜି କୂଅରେ ଯେବେ ପଡ଼ିଯିବ, ବାମ୍ଫିରେ ଯେବେ ପଡ଼ିଯିବ, ମରିଯିବ। ଆଜ୍ଞା ଠାକୁରେ ଆଉ କଣ ଅଛନ୍ତି? ସାଙ୍ଗେ ସାଙ୍ଗେ ଛୋଟିଆ ପିଲାଟିର ରୂପ ଧରି ଗୋପାଳ ହେଇ ପଳେଇ ଆସିଲେ। ସୁରଦାସ ଆଜ୍ଞା ଆଉ ଅଳ୍ପ ବାଟ ଅଛି ବାମ୍ଫିର, ହାତକୁ ଧରି ପକେଇଲେ। କହିଲେ, ତମେ ସିଆଡ଼େ କୁଆଡ଼େ ଯାଉଛ? ନା ନାଇଁ, ମୁଁ ବାଙ୍କେ ବିହାରୀ ମନ୍ଦିରକୁ ଯାଉଛି। କହିଲେ, ବାଙ୍କେ ବିହାରୀ ମନ୍ଦିର ତ ଇଆଡ଼େ, ସିଆଡ଼େ କୁଆଡ଼େ ଯାଉଛ? ଆଉ ଟିକେ ବିରାଟ ବଡ଼ ବାମ୍ଫିଟିଏ, ଗଳି ପଡ଼ିଥିଲେ ମରିଯାଇଥାନ୍ତ, ତମେ କଣ ଅନ୍ଧ କି? କହିଲେ, ହଁ ମୁଁ ଅନ୍ଧଟେ। କହିଲେ, ଆହା, ଅନ୍ଧଟେ ହେଇକି ଏତେ କଷ୍ଟ କରୁଛ, ଆସ ମୁଁ ନେଇଯିବି। ଆଜ୍ଞା ବାଟରେ ବାଟ ଦେଖେଇ ଦେଖେଇ ନଉଛନ୍ତି ମୋର ବାଡ଼ିକି ଧରିକିରି ଗୋପାଳ। ପଚାରିଦେଲେ ନା, କହିଲେ ତମ ନାଁ କଣ? ନା ମୋ ନାଁ ହଉଛି ଗୋପାଳ। କହିଲେ ତମ ନାଁ ଗୋପାଳ? ନା ହଁ। ଆଗରେ ଚାଲିଛନ୍ତି। ମନେ ମନେ ଭାବିଲେ ସୁରଦାସ, କହିଲେ ରାତି ଅର୍ଦ୍ଧ ପ୍ରହର, ପୁଣି ଛୋଟ ପିଲା, ନା ପୁଣି ଗୋପାଳ। ପୁଣି ପଚାରିଲେ, କହିଲେ ତମେ ରହ କୋଉଠି? ନା ସେ ବାଙ୍କେ ବିହାରୀ ମନ୍ଦିର ପାଖରେ। ସୁରଦାସ ଭାବିଲେ ଇଏ ବାଙ୍କେ ବିହାରୀ ମନ୍ଦିର ପାଖରେ ରହନ୍ତି, ନା ହେଲା ଗୋପାଳ, ରାତି ଅଧରେ ମତେ ଆସିକି ରକ୍ଷା କରୁଛନ୍ତି। ସମେତ ଆଜ୍ଞା ସେଠି ତ ପଚାରିଲେ କି କେହି ଆଜ୍ଞା ନାମ ସଇଲା ବେଳକୁ ନଥିଲେ, ତାହେଲେ ଏ ପିଲାଟି ଆଇଲା କୋଉଠି? କହିଲେ ଇଏ ଆଉ କେହି ନୁହଁ, ଇଏ ତ ମୋ ପ୍ରଭୁ। ଆଜ୍ଞା ଭାବିଦେଲା, ଭାବିଲା ପରେ କରିବ କଣ? ପ୍ରଭୁକୁ ଟିକେ ଧରିବ, କେମିତି ଧରିବ? ଧୀରେ ଧୀରେ ବାଡ଼ିଟି ଧରିଛନ୍ତି, ହାତକୁ ମାରି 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 ନଉଛନ୍ତି, ହାତକୁ ଟିକେ ଧରି ପକେଇଲେ। ଆଜ୍ଞା ଠାକୁରେ ମୋର ଅନ୍ତର ଜାଣେ, ଅନ୍ତର କଥା ଜାଣିଲା ବାଲା କହିଲେ, ଆରେ ସୁରଦାସ ଅନ୍ଧ, ଆରେ ମତେ ତ ବଡ ବଡ ଆଖି ଥିବା ଲୋକ ମତେ ଧରି ପାରନ୍ତିନି, ତୁ ତ ସହଜରେ ଅନ୍ଧଟା, ମତେ କଣ ଧରିବୁ? ଭଗବାନଙ୍କୁ ଧରିବା କଣ ଏତେ ସହଜ ଆଜ୍ଞା? ଠାକୁରଙ୍କୁ ଧରିବା କଣ ଏତେ ସହଜ? ମୋର ସେଥିପାଇଁ ଲେଖିଲେନି ଶାସ୍ତ୍ର ଜଗତ ରବିରାମ ପଦି ଲେଖିଛନ୍ତି। କଣ ଲେଖିଲେ? କହିଲେ ତାକୁ କିଏ ବା ପାରିବ ଧରି, ତାକୁ କିଏ ବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସବୁ ସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। କହିଲେ ଆଜ୍ଞା, କହିଲେ ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବ ସ୍ଥାନେ ରହିଛି ପୁରୀ। କହିଲେ ମୋ ପ୍ରଭୁ ସବୁ ଜାଗାରେ ପୁରୀକି ରହିଛନ୍ତି, କିନ୍ତୁ ତାକୁ ଧରିବା ଭାଇ ଭାରି କଷ୍ଟ। ଆଜ୍ଞା ଠାକୁରେ କହିଲେ ମତେ ଧରିବ। ଯେମିତି ଆଜ୍ଞା ଧୀରେ ଧୀରେ ନେଇକି ହାତକୁ ଧରିବା ପାଇଁ ଉଠାଇଛନ୍ତି, ଗୋପାଳ ଚୁପ ଧରେ ହାତକୁ ଛାଡ଼ି ଦେଇକି ଟିକେ ଦୂର ବାଟ ଦୌଡ଼ିଗଲେ। କହିଲେ ସୁରଦାସ ମତେ ଧରିବୁ ନା, ତୋର ସମୟ ହେଇନି ମତେ ଧରିବା ପାଇଁ, ଏତେ ସହଜ ନୁହଁ ମତେ ଧରିବା। ସୁରଦାସ କହିଲେ ଠାକୁରେ ତୁମେ ଭଗବାନ, ମୁଁ ଭକ୍ତ, ମୁଁ ଜୀବ ତମେ ପରମ, କିନ୍ତୁ କଥା ରହିଲା ଆଜ୍ଞା, ଇଏ ଜୀବ କହୁଛି ଆପଣଙ୍କୁ ଆଜି ନହେଲେ କାଲି ନିଶ୍ଚିନ୍ତ ଧରିବି। କଥା ରହିଲି ପ୍ରଭୁ, ଯେବେ ନ ଧରି ପାଇଲି ତାହେଲେ ମୁଁ ଆପଣଙ୍କ ଛୁଆ ନୁହେଁ, ମୁଁ ଆପଣଙ୍କ ଭକ୍ତ ନୁହେଁ। ଆଜ୍ଞା କହିଦେଇ ସୁରଦାସ ଚାଲିଗଲେ। ଭଗବାନଙ୍କର ଆଣିକି ବାଙ୍କେ ବିହାରୀ ମନ୍ଦିର ପାଖରେ ପହଞ୍ଚିଲି, ସୁରଦାସ ରହିଲେ। ଆଜ୍ଞା ପ୍ରତିଦିନ ସୁରଦାସ କରନ୍ତି କଣ ନା ହରିନାମ କରନ୍ତି। ସେ ହରିନାମ ଶୁଣିବା ପାଇଁ ପ୍ରତିଦିନ ବାଙ୍କେ ବିହାରୀ ରାତିରେ ମୋର ଲୁଚି ଲୁଚିକିରି ଆସନ୍ତି ଦେଖିବା ପାଇଁ, ଶୁଣିବା ପାଇଁ। ରାଧା ମା ପ୍ରତିଦିନ ଦେଖନ୍ତି ରାତିରେ ଇଏ ସୁର ମୋର ପ୍ରଭୁ ଯାଉଛନ୍ତି କୁଆଡ଼େ। ରାଧା କି ଜାଣିଛନ୍ତି ସୁରଦାସ ଘରକୁ ଯାଉଛନ୍ତି ବୋଲି, ଯାଉଛନ୍ତି କୁଆଡ଼େ? ସନ୍ଦେହ ଆସିଲା। ଆଜ୍ଞା ଯେତେ ଯାହା ହେଲେ ନାରୀ ଜାତି ଆଜ୍ଞା ସନ୍ଦେହୀ ଜାତିଟା ନୁହେଁ କି ଆଜ୍ଞା? ମୋ ମା ମାନେ ଯେତେ ଯାହା ହେଲେ ନାରୀଙ୍କର ମନରେ ସନ୍ଦେହ ପ୍ରବଳ। ଯେବେ ସ୍ୱାମୀ କୌଣସି ପରସ୍ତ୍ରୀ ସହ କଥା ହେଲା, ଆରମ୍ଭ ହେଇଗଲା ସନ୍ଦେହ। ଯେବେ କାହା ସହିତ ହସିଦେଲା, ଆରମ୍ଭ ହେଲା ସନ୍ଦେହ। ତ ମା କହିଲେ ବୋଧେ ମତେ ଛାଡ଼ିକି ଆଉ କୁଆଡ଼େ ଗଲେଣି। ଆଉ ପିଛା କଲେ, କହିଲେ ମୋ ପ୍ରଭୁ ଯାଉଛନ୍ତି କୁଆଡ଼େ? ପିଛା କରି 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 ଯେତେବେଳେ ଆସିକି ଦେଖି ଦିଅନ୍ତି ସୁରଦାସଙ୍କ ନାମ କରୁଛନ୍ତି, ପ୍ରଭୁ ଦେଖୁଛନ୍ତି। ରାଧା ଆସିକି ପହଞ୍ଚିଗଲେ, କହିଲେ ଠାକୁରେ ଏଠି କଣ କରୁଛ? ପ୍ରଭୁ କହିଲେ ତମେ ଇଆଡ଼େ କୁଆଡ଼େ? ଘରକୁ ପଳା।
ମନ୍ଦିର ପଳା, ମୁଁ ଯାଇ ପହଞ୍ଚୁଛି। କହିଲେ ଆଉ ତମେ କଣ ସବୁଦିନ ନାମ ଶୁଣିବ, ମୁଁ ଶୁଣିବିନି? କହିଲେ ବିଲକୁଲ ଜାଣିନ ୟାକୁ। କହିଲେ ଆଉ? କହିଲେ ଇଏ ହଉଛି ଭାରି ବଦମାସ, ମତେ ଗୋଟେ ଥର ଧରି ପକେଇଥାନ୍ତା, ମୁଁ ଚାଲାକିରେ ଖସିକି ପଳେଇ ଯାଇଛି। ତମେ ତ ଭାବର ଦେବୀ, ତମେ କଣ ଖସି ପାରିବ? ଧରା ପଡିଯିବ। ତୋର ଭଲରେ କହୁଛି ଘରକୁ ପଳା, ଯେବେ ରହିବ ଧରା ପଡିବାଟା ସତ୍ୟ। ରାଧା କହିଲେ ନା ମ, ମୁଁ କଣ ଏତେ ପ୍ରଭୁ ବୋକା ନା ମୁଁ ଧରା ପଡିଯିବି? ଧରା ପଡିବିନି। ଏଇ କଥା ଭିତରେ ସୁରଦାସ ପଚାରୁଛନ୍ତି, କହିଲେ ଠାକୁରେ, ସୁରଦାସ ପ୍ରଭୁ କହିଲେ କଣ ହେଲା? ନା ଆଜି ବୋଧେ ମା ଆଇଛନ୍ତି। ଠାକୁରେ କହିଲେ ସୁରଦାସ, ନା କଣ ଆଜ୍ଞା? ନା ତୁ ସତରେ ଅନ୍ଧ ନା ଅନ୍ଧ ହବାର ଆକ୍ଟିଂ କରୁଛୁ ତ? କହିଲେ କାଇଁ? ନା ମା ଆଇଛନ୍ତି ବୋଲି ତୁ ତ ଅନ୍ଧ, ମୋ ମା ଆଇଛନ୍ତି ବୋଲି ଆଇଲୁ କେମିତି? କହିଲେ ଠାକୁର ଆପଣ କି କଥା କହୁଛନ୍ତି? ମା ପୁଅର ସମ୍ପର୍କ, ମା ଆସିବ ପୁଅ ଜାଣିପାରିବନି? ଏଇଟା ଆଜ୍ଞା ଏତେ କଣ, ମୁଁ କଣ ଏତେ ପ୍ରଭୁ ଛୋଟ ପୁଅଟା ନା ପ୍ରଭୁ ଏତେ ମୂର୍ଖ ପୁଅ? ନାଇଁ ଠାକୁରେ, ମୋ ମା ଆଜି ଆଇଛନ୍ତି ନା? କହିଲେ ହଁ ଆଜ୍ଞା। ପ୍ରଭୁ କୃଷ୍ଣ କହିଲେ ରାଧା ଦେଖ ନା କଣ ନା ଜାଣି ସାରିଲାଣି ଟାର୍ଗେଟ କଲାଣି, ଘରକୁ ପଳା, ଧରା ପଡିଯିବ। ରାଧା କହିଲେ ନା ମୁଁ ଆଜି ନାମ ଶୁଣିବି। ସୁରଦାସ ମନେ ମନେ ଭାବିଲେ, କହିଲେ ଆଜି ଗୋଟେ ବଢିଆ ସୁଯୋଗଟେ, ଇଏ ସୁଯୋଗ ଯେବେ ଛାଡ଼ିବି ଆଉ କଣ ସୁଯୋଗ ମିଳିବ କି? ମିଳିବନି। ତେଣୁ ସୁଯୋଗଟାକୁ ହାତ ଛଡା ଏତେ ଜଲ୍ଦି କରିବିନି। ଆଜ୍ଞା ଆରମ୍ଭ କରିଦେଲେ ନାମ କଣ ନା ରାଧା ରାଣୀ କି ଜୟ, ମହାରାଣୀ କି ଜୟ, ରାଣୀ କି ଜୟ, ମହାରାଣୀ ବୋଲ ବୋଲ କୃଷ୍ଣ ପ୍ରିୟାରୀ କି ଜୟ, ବୋଲ କୃଷ୍ଣ ପ୍ରିୟାରୀ କି ଜୟ, ରାଧା ରାଣୀ କି ଜୟ, ମହାରାଣୀ କି ଜୟ, ରାଧା ରାଣୀ କି ଜୟ, ମହାରାଣୀ ବୋଲ ଭାରତ ନାରୀ କି ଜୟ, ବୋଲ ଭାରତ ନାରୀ କି ଜୟ, ରାଧା ରାଣୀ କି ଜୟ, ମହାରାଣୀ ରାଧା ରାଣୀ କି ଜୟ, ମହାରାଣୀ। ଆଜ୍ଞା ନାମ କଲେ, କହିଲେ ରାଧା ରାଣୀ କି ଜୟ, ମହାରାଣୀ କି ଜୟ, ବୋଲ କୃଷ୍ଣ ପ୍ୟାରୀ କି ଜୟ ଜୟ। ଯେତେବେଳେ କୃଷ୍ଣ ପ୍ୟାରୀ କହିଥିଲେ ରାଧା ଏକାବେଳେ ଖୁସି ହେଇଗଲେ। ଆଜ୍ଞା କୃଷ୍ଣଙ୍କର ଯିଏ ପ୍ୟାରୀ ସେ ରାଧା, କୃଷ୍ଣ ଯାହାକୁ ଭଲ ପାଆନ୍ତି ସେ ରାଧା। ଯେତେବେଳେ କହିଦେଇଛନ୍ତି ମା ଏକାବେଳେ ଆନନ୍ଦିତ ହେଇଗଲେ। ଆଜ୍ଞା ମା ମୋର କହିଲେ ଇଏ ଭକ୍ତଟିକୁ ଟିକେ ଆଶୀର୍ବାଦ ପ୍ରଦାନ କରିବି। ଆଜ୍ଞା ଏତିକି ଜାଣିଥିବେ, ଯିଏ ଆଜ୍ଞା ଜନ୍ମରୁ ଅନ୍ଧ ତାଙ୍କ ଶ୍ରବଣ ଶକ୍ତି ବହୁତ ପ୍ରଖର ଆମଠାରୁ ବି, ତାଙ୍କ ଶୁଣିବା ଶକ୍ତି ଆମଠାରୁ ବହୁତ ବେଶୀ ଆଜ୍ଞା, କି ନାହିଁ? ତେଣୁ ସୁରଦାସ ଅନ୍ଧ, କାନଟାକୁ ଲଗେଇଛନ୍ତି ମାଙ୍କ ପାଖରେ, ନାମଟା ଏପଟେ ଚାଲିଛି। ଭାଇ ମା ମୋର ଚିପି ଚିପିକିରି ପାଦକୁ ଚିପି ଚିପି ଆସୁଛନ୍ତି ଆଶୀର୍ବାଦ ଦେବା ପାଇଁ, କିନ୍ତୁ ପାଦର ପାଉଁଜି ସ୍ୱର ଟିକେ ଟିକେ ବାଜୁଛି। ସୁରଦାସ କାନେଇଛନ୍ତି, ଯେମିତି ମା ପାଖାପାଖି ହେଇଯାଇଛନ୍ତି, ସୁଦାସ କହିଲେ ମା ଆଉ ଟିକିଏ ପାଖକୁ ଆସନ୍ତୁ। ଗୋଟେ ପାଦ ଆଗକୁ ବଢେଇବାକୁ ମାଡ଼ି ବସିଲେ ପାଦକୁ, ଆଉ କହିଲେ ମା ଛାଡ଼ିବି ନାହିଁ, ଧରିଛି ଛାଡ଼ିବି ନାହିଁ। ମା ଆଜ୍ଞା କରିବେ କଣ? କହିଲା ଭଲ କଥା। କୃଷ୍ଣ କହିଲେ ଦେଖିଲ ମୁଁ କହୁଛି ତମେ ରୁହ ନା, ଘରକୁ ପଳା, ଧରି ପକେଇଲା, କରିବା କଣ ଏବେ କୁହ? କହିଲେ ମା ମୋ ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଛାଡ଼ିବି, ନହେଲେ ମୁଁ କଣ ଛାଡ଼ିବି ଏତେ ସହଜ? ଆଜ୍ଞା ମା କହିଲେ କଣ ମାଗୁଛୁ ମା, ଆଉ କଣ କରିବୁ? କହିଲେ ମା ମୋର କଣ ଦରକାର କହିବି ନା? ହଁ। କହିଲେ ମା ମତେ ମୋର ଆଖି ଦିଟା ଟିକେ ଫେରେଇ ଦିଅ, ଏତିକି ମୁଁ ମାଗୁଛି।